ଏହି କାର୍ଯ୍ୟକ୍ରମର ପ୍ରାୟୋଜକମାନେ ହେଲେ
Sahu Jewellers, Shakuntala Market Complex, New Bus Stand, Khordha. Shanti Jewellers, Main Road, Khordha. Shri Balaji Shopping Mall, Municipality Chowk, Jatni. Shriman Shrimati, Main Road, Khordha. Soni Jewellers, Raja Bazar, Jatni. Sumitra Jewellers, Fish Market, Khordha. Sarada Enterprises, Mukunda Prasad, Khordha. Aurocare Nursing Home, Nayagarh Road, Khordha. Guinea Jewellers, Main Road, Khordha. New Wood Furniture, near Government Hospital, Nayagarh Road, Khordha. Om Shri Jewellers, Main Road, Khordha.
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମର ସହ ଖୋର୍ଦ୍ଧା ଜିଲ୍ଲାରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଏହାର ବିଶେଷ ଆୟୋଜନ କରାଯାଇଥିବା ବେଳେ cooperative bank ଛକସ୍ଥିତ ପଞ୍ଚସଖା ବଣିକ ସଂଘ ପକ୍ଷରୁ ଆୟୋଜିତ ଗଜଲକ୍ଷ୍ମୀ ପୂଜା ଅନ୍ୟତମ। ଦୀର୍ଘ 40 ବର୍ଷ ଧରି ଏଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଆସୁଛି। ବହୁ ଆଡମ୍ବର ଏବଂ ନିଷ୍ଠାର ସହ ଏଠାରେ ମାଙ୍କର ପୂଜାର୍ଚ୍ଚନା କରାଯାଏ। ରଙ୍ଗ ବେରଙ୍ଗର ଲିଚୁ light ସାଙ୍ଗକୁ ସୁଉଚ୍ଚ ଏବଂ ସୁସଜ୍ଜିତ ତୋରଣ ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଗତ 4 ଦିନ ଧରି ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତା 20 ତାରିଖ ଦିନ ମାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏହି ବର୍ଷ DJ ବାଜିବା ଉପରେ କଟକଣା ରହିଥିବା ହେତୁ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ମାଙ୍କୁ ମେଲାଣି ଦିଆଯିବା ନେଇ ସୂଚନା ଦେଇଛନ୍ତି committee ସଦସ୍ୟ।
ପ୍ରାୟ କେତେ area Banamali Sahu ମୋ ନାଁ। ସେ ସେତେବେଳେ କମ୍ ଥିଲା, ଏଇନା ଟିକେ ଅଧିକା ଭଲ ଚାଲିଛି। ଆଉ ଯେମିତି ଆମେ 10 ଜଣ ଦୋକାନୀ member ଅଛୁ, ଆମେ 10 ଜଣ ଆମେ ବୁଝାବୁଝି କରିକି ପୂଜା କରୁଛୁ। ଆଉ କ'ଣ ଭସାଣି ଦିନ ପ୍ରଶାସନ ହେଇକି ଯାଉଛି। ଆଉ
Pradeep Kumar Sahu. DJ ତ ପ୍ରଶାସନ ବନ୍ଦ କରିଦେଉଛି, ତ ଆମେ ପୁରୁଣା ଢାଞ୍ଚା ଯେମିତି ଆଗରୁ ଚାଲିଥିଲା, ତ ସେଇ ଇଏରେ ଆମେ ଯିବୁ। ଆଉ